ପଞ୍ଚାୟତ ପରେ ଏବେ ହେବାକୁ ଯାଉଛି ପୌର ଫାଇଟ୍। ଆଉ ଆଜି ଥିଲା ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ଏହି ଶେଷ ଦିନରେ ଆଜି ଯାଜପୁର ପୌରପାଳିକାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ। ଯାଜପୁର ପୌରପାଳିକାର କାଉନସିଲର ଓ ଚେୟାରପର୍ସନ ପଦବୀ ପାଇଁ ହୋଇଛି ପ୍ରାର୍ଥୀପତ୍ର ଦାଖଲ। ବିଶେଷ କରି ବିଜେଡି ଓ ବିଜେପି ସମସ୍ତ 18ଟି ୱାର୍ଡ ସହିତ ପୌରାଧ୍ୟକ୍ଷା ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ କଂଗ୍ରେସ 16ଟି ୱାର୍ଡ ଓ ପୌରାଧ୍ୟକ୍ଷ ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛି। ନାମାଙ୍କନ ପତ୍ର ଦାଖଲରେ ଶେଷ ଦିନରେ ବିଜୁ ଜନତା ଦଳ ପକ୍ଷରୁ ବିଶାଳ ରାଲି କରାଯାଇ ସହର ପରିକ୍ରମା କରାଯାଇଥିଲା। ପ୍ରତ୍ୟେକ ଦଳ ନିଜ ନିଜର ବିଜୟକୁ ନେଇ ବେଶ୍ ଆଶାବାଦୀ ରହିଥିବା ବେଳେ କ୍ଲିନ୍ ସ୍ୱିପ୍ କରିପାରନ୍ତି ବିଜେଡି ପ୍ରାର୍ଥୀମାନେ। ଯାଜପୁର ବିଧାୟକ ତଥା ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମାଷ୍ଟର ଷ୍ଟ୍ରୋକ୍ରେ ବିଜେଡି ଅଧିକ ସଫଳତା ପାଇପାରେ ବୋଲି କୁହାଯାଉଛି।
ମଞ୍ଜୁଲତା ହୋତା।
କ'ଣ କହିବେ, ଆଜି କେଉଁ ପାର୍ଟିରୁ ଇଏ ହେଇଛନ୍ତି?
ମୁଁ ଆମର ମାନ୍ୟବର ବିଧାୟକ ମୋତେ ବିଜେଡ଼ି ପ୍ରାର୍ଥୀରେ ପୌରପାଳିକାର ଚେୟାରମ୍ୟାନ୍ ଟିକେଟ୍ ଦେଇଛନ୍ତି।
କ'ଣ କହିବେ, କେମିତି ଉତ୍ସାହିତ ଅଛନ୍ତି, କେତେ କ'ଣ ଲୋକଙ୍କ ପାଇଁ କ'ଣ ମନୋନିବେଶ କରିଛନ୍ତି?
ତ SHG ମାଧ୍ୟମରୁ ଆସିଛି। ଆମର SHG ମାଆମାନଙ୍କୁ ନେଇକି ମୁଁ ସବୁ କାର୍ଯ୍ୟକ୍ରମ କରୁଥିଲି। ଏମିତିକି ଆହାର କେନ୍ଦ୍ରରେ ବି କାମ କରୁଥିଲି। ଆମର ଫିନାଇଲ୍ ସବୁ SHG mission ଶକ୍ତି ଦ୍ୱାରା କାମ କରୁଥିଲି। ଆଉ ମୁଁ ଏ ଯେଉଁ ପଦବୀରେ ମୋତେ ଦେଇଛନ୍ତି, ମୁଁ ଚେଷ୍ଟା କରୁଛି ଆମ ମାଆମାନଙ୍କ ସହିତ ଆମର ପୌରପାଳିକାରେ ଯେଉଁ 18ଟା ୱାର୍ଡ଼ ଅଛି, ତାଙ୍କର କିଛି ନା କିଛି ସାହାଯ୍ୟ ନିହାତି କରିବାକୁ ଚେଷ୍ଟା କରିବି। ଆଉ ଯେମିତି ଆମର ମାନ୍ୟବର ବିଧାୟକଙ୍କର ନାଁ ରଖିବି।
କେତେ ଉତ୍ସାହିତ ଅଛନ୍ତି ଆପଣ ବର୍ତ୍ତମାନ?
ତ ଉତ୍ସାହିତ ବହୁତ ଅଛି।
ମୁଁ ମୋଦିଙ୍କ ଆଦର୍ଶ ସ୍ୱଚ୍ଛବାଦୀକୁ ଭଲ ପାଏ। ସେଥିପାଇଁ ମୁଁ ଏ ଯାଜପୁରର ଉନ୍ନତି ପାଇଁ ଠିଆ ହୋଇଛି। ଯାଜପୁରବାସୀଙ୍କର ଯାହା ବି ଦରକାର, ସେଥିରେ ସବୁର ଉନ୍ନତି ପାଇଁ ମୁଁ ଚେଷ୍ଟା କରିବି। ବିଜେପି ଦଳର ଠିଆ ହୋଇ ଲଢ଼ିବି ଏବଂ ଜିତିବି। ମୋଦିଙ୍କର ଯୋଜନା ନେଇ ଆମେ ଘରେ ଘରେ ପହଞ୍ଚିବୁ ଏବଂ ମୋଦିଙ୍କର ସବୁ ଯୋଜନାକୁ ଆମେ କାର୍ଯ୍ୟକାରୀ କରିବୁ।
ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଜନତା ଟାଇମ୍ସ।